Hi friends, welcome back to my YouTube channel Dibya YT. ମୁଁ ଦିବ୍ୟ ସ୍ୱାଗତ କରୁଛି ଏକ ନୂତନ ଅଧ୍ୟାୟକୁ। ଆଜି ଆମେ ଆଲୋଚନା କରିବାକୁ ଯାଉଛେ ପରିସଂଖ୍ୟାନର ପାର୍ଟ 2କୁ। ଆଶା କରିବି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ ଏବଂ କମେଣ୍ଟରେ ସେକ୍ସନରେ ଜଣାନ୍ତୁ ଆପଣଙ୍କୁ କେଉଁଠି ବୁଝିବାକୁ ଅସୁବିଧା ହେଉଛି। ତ ଆମେ ଆଜି ନିର୍ଣ୍ଣୟ କରିବା ମଧ୍ୟମା। ଦେଖିବା, କିଛି ଏକ୍ଜାମ୍ପଲ୍ ଦେଖିବା ଏବଂ ତାର ନିର୍ଣ୍ଣୟ କରିବା ଶୈଳୀ ଦେଖିବା।
ଯେ କୌଣସି ତଥ୍ୟାବଳୀର ଲବ୍ଧାଙ୍କ ଗୁଡ଼ିକ ସାନରୁ ବଡ଼ କ୍ରମରେ କିମ୍ବା ବଡ଼ରୁ ସାନ କ୍ରମରେ ଯଦି ସଜ୍ଜିତ ଥାନ୍ତି, ସେମାନଙ୍କର ମଧ୍ୟମ ଲବ୍ଧାଙ୍କକୁ ଆମେ କ'ଣ କହିବା? ତଥ୍ୟାବଳୀର ମଧ୍ୟମ ବୋଲି କହିବା। ସେ କହୁଛି କ'ଣ, ଯଦି ଆମେ ଲବ୍ଧାଙ୍କ ସଂଖ୍ୟା ଏନ୍ ଅଯୁଗ୍ମ ସଂଖ୍ୟା ହୋଇଥାନ୍ତି, ଯଦି ଲବ୍ଧାଙ୍କ ଅଯୁଗ୍ମ ସଂଖ୍ୟକ ହୋଇଥାନ୍ତି, ତେବେ ତଥ୍ୟାବଳୀର ଗୋଟେ ମଧ୍ୟମ ସ୍ଥାନ ରହିବ। ସେମିତି ତାର ତାହା ହେଉଛି କ'ଣ? ଏନ୍ ପ୍ଲସ୍ 1 ବାଇ 2 ତମ ସ୍ଥାନ। ମନେକର ସେ କହିଲା ଆମର ଅଛି ମନେକର 2, 3, 4, 5, 6, ଏ ଅଯୁଗ୍ମ ସଂଖ୍ୟକ ଅଛନ୍ତି। 1, 2, 3, 4, 5ଟା, 5ଟା ଲବ୍ଧାଙ୍କ ଅଛନ୍ତି। ଯାହାର ମଧ୍ୟମ ସ୍ଥାନ ହେଉଛି କିଏ? N plus 1 by 2। N ମାନେ କେତେଟା ହେଇଗଲା ଏଠି? 5ଟା। ଏନ୍ ପ୍ଲସ୍ 1 ମାନେ 5 ପ୍ଲସ୍ 1 ବାଇ 2, ତାମାନେ 6 ବାଇ 2 ହେଇଯିବ କେତେ? 3। ତାମାନେ 3 ନମ୍ବର ସ୍ଥାନରେ କିଏ ଅଛି? 4 ଅଛି। ତେଣୁ ତାର ମଧ୍ୟମା ହେଇଯିବ କେତେ? 4 ହେଇଯିବ। ତେଣୁ ସିଏ ପୁଣି କ'ଣ କହୁଛି? ଏଣୁ ଏ କ୍ଷେତ୍ରରେ n by n plus 1 by 2 ତମ ସ୍ଥାନ ହିଁ ତାର କ'ଣ ହେଉଛି? ମଧ୍ୟମ ଲବ୍ଧାଙ୍କ। ତାପରେ କରିବା ଇଏ କ'ଣ ଅଯୁଗ୍ମ ସଂଖ୍ୟା ପାଇଁ ଦେଖିଲେ। ଯଦି ଯୁଗ୍ମ ସଂଖ୍ୟା ପାଇଁ ଦେଇଥିବ, ଯଦି ଲବ୍ଧାଙ୍କ ସଂଖ୍ୟା ଯୁଗ୍ମ ହୋଇଥାଏ, ତେବେ ତଥ୍ୟାବଳୀରେ ଦୁଇଟି ମଧ୍ୟମ ସ୍ଥାନ ଥାଏ। ସେ ଦୁଇଟି ହେଲା କ'ଣ କ'ଣ? ଗୋଟେ ହେଉଛି ଏନ୍ ବାଇ 2 ତମ ସ୍ଥାନ ଗୋଟେ, ଆଉ ଗୋଟେ ଏନ୍ ବାଇ 2 ପ୍ଲସ୍ 1 ତମ ସ୍ଥାନ ଗୋଟେ, ଯଦି ଯୁଗ୍ମ ଲବ୍ଧାଙ୍କ ସଂଖ୍ୟା ଥାନ୍ତି। ଏ କ୍ଷେତ୍ରରେ ଆମେ କ'ଣ କରିବା? ମଧ୍ୟମ ସ୍ଥାନ ଦୁଇଟି ପାଇବା। ବୁଝିପାରୁଛି? ଯଦି ଦୁଇଟି ପାଇବା, ତାର ମଧ୍ୟମା କେମିତି ନିର୍ଣ୍ଣୟ କରିବା ଦେଖିବା। ପ୍ରଥମେ ମନେକର ଆମେ ସେମିତି ଲେଖିଲେ, ମନେକର 5, 6, 7, 8, ମନେକର ଚାରୋଟି ଅଛନ୍ତି ମୋ ଲବ୍ଧାଙ୍କ। ଚାରୋଟି ଲବ୍ଧାଙ୍କ ହେଲେ ଯୁଗ୍ମ ସଂଖ୍ୟକ ଲବ୍ଧାଙ୍କ ରହିଲା ଚାରିଟା। ତେଣୁ ଆର ମଧ୍ୟମ ସ୍ଥାନ ଦୁଇଟା ହେଇଗଲା କିଏ? ଗୋଟେ 6, ଗୋଟେ 7 ରହିଗଲା। ଯଦି 6, 7 ରହିଲା, ଆମେ ମଧ୍ୟମ ସ୍ଥାନ ଯେଉଁ ଦୁଇଟା ନେବା, ତାର ହାରାହାରି ନିର୍ଣ୍ଣୟ କରିବାକୁ ଆମେ କହିବା କ'ଣ? ତାର ମଧ୍ୟମା। ଆର ହାରାହାରି ଆମେ କେମିତି ନିର୍ଣ୍ଣୟ କରିବା? 6 plus 7 divide by 2। 6 plus 7 ହେଇଯିବ କେତେ? 13 divide by 2 equal to 6.5 ବା 6.5 ହେଇଯିବ। ତେଣୁ ସେ କହୁଛି କ'ଣ, ତେବେ ୟା ପରେ ଭାବୁଛୁ କ'ଣ, ତାକୁ ଯଦି ଆମେ ଅର୍ଥାତ୍ ଉର୍ଦ୍ଧ୍ୱ ବା ଅଧଃକ୍ରମରେ ଯଦି ସଜ୍ଜିତ ଦତ୍ତ ତଥ୍ୟାବଳୀର ଲବ୍ଧାଙ୍କ ସଂଖ୍ୟା କ'ଣ, ମନେକର ଏନ୍ ନେଇବା। ଏଇଟା ଆମେ ଏନ୍ ନେଇକରି ଆମେ କେମିତି ତାର ମଧ୍ୟମା ନିର୍ଣ୍ଣୟ କରିବା। ଯଦି ଏନ୍ ଅଯୁଗ୍ମ ସଂଖ୍ୟକ ମଧ୍ୟମା ଥାନ୍ତି, ତେବେ ତାର ଅଯୁଗ୍ମ ସଂଖ୍ୟକ ଲବ୍ଧାଙ୍କ ଥାନ୍ତି, ତେବେ ତାର ମଧ୍ୟମା ହେଇଯିବ କେତେ? ଏନ୍ ପ୍ଲସ୍ 1 ବାଇ 2 ହେଇଯିବ। ଯଦି ଯୁଗ୍ମ ସଂଖ୍ୟକ ଥାନ୍ତି, ତେବେ ତାର କ'ଣ ହେଇଯିବ? ମଧ୍ୟମା ହେଇଯିବ 1 ବାଇ 2, ଏନ୍ ବାଇ 2 ତମ ଲବ୍ଧାଙ୍କ ଯୁକ୍ତ ଏନ୍ ବାଇ 2 ପ୍ଲସ୍ 1 ତମ ଲବ୍ଧାଙ୍କ। ବୁଝିହେଉଛି? ତାପରେ କ'ଣ କରିବା ଦେଖିବା ଆମେ ଏଇଠି କ'ଣ ଏକ୍ଜାମ୍ପଲ୍ ଦେଖିବା କିଛି। ଆମେ କେମିତି ପ୍ରଥମ ପ୍ରଣାଳୀ ଦେଖିବା ଯେ କ'ଣ ସାଂଖ୍ୟିକ ତଥ୍ୟମାଳୀର ମଧ୍ୟମା ଆମେ କେମିତି ନିର୍ଣ୍ଣୟ କରିବା। ଗୋଟେ ଏକ୍ଜାମ୍ପଲ୍ ଦେଖିବା। ସେ କହିଲା, ମନେକର 7 ଜଣ ପିଲାଙ୍କର ଓଜନ ଦେଇଛି କିଲୋଗ୍ରାମରେ। ଇଏ ହେଲା 7 ଜଣ ପିଲାଙ୍କର ଓଜନ ଦେଇଛି 40 କିଗ୍ରା, 42 କିଗ୍ରା, 44 କିଗ୍ରା, 45 କିଗ୍ରା, 46 କିଗ୍ରା, 48 କିଗ୍ରା, 49 କିଗ୍ରା, ଏମିତି ଦେଇଦେଲା। କେତେ ଜଣ ପିଲାଙ୍କର? 7 ଜଣ ପିଲାଙ୍କର ଓଜନ ଦେଇଦେଲା। ତାମାନେ ଏନ୍ ଏଇଠି ଦେଇଦେଲା କେତେ? 7 ଦେଇଦେଲା। ତାମାନେ ଏନ୍ ହେଉଛି କ'ଣ? 7। ମାନେ ଏ ଅଯୁଗ୍ମ ସଂଖ୍ୟକ ଲବ୍ଧାଙ୍କ ରହିଗଲେ। ଅଯୁଗ୍ମ ସଂଖ୍ୟକ ଲବ୍ଧାଙ୍କ ପାଇଁ ଆମେ ଫର୍ମୁଲା କ'ଣ ପଢ଼ିଲେ? ଏନ୍ ପ୍ଲସ୍ 1 ବାଇ 2 ତମ ସ୍ଥାନ। ତାମାନେ ଏନ୍ ପ୍ଲସ୍ 1 ବାଇ ମାନେ 7 ପ୍ଲସ୍ 1 ବାଇ 2 ତମ ସ୍ଥାନରେ କିଏ ଅଛି? 7 ପ୍ଲସ୍ 1 ହେଇଯିବ 8, 8 ବାଇ 2 ହେଇଯିବ କେତେ? 4। ତାମାନେ ଚତୁର୍ଥ ଲବ୍ଧାଙ୍କ। ଆର ଚତୁର୍ଥ ଲବ୍ଧାଙ୍କ କିଏ ଅଛି? ଚତୁର୍ଥ ଲବ୍ଧାଙ୍କ ଜାଗାରେ କିଏ ଅଛି? 45 ଅଛି। ତେଣୁ ତାର ମଧ୍ୟମା ହେଇଯିବ କେତେ? 45। ଦେନ୍ ତାପରେ କହିଲା କ'ଣ, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ଏଠି ଡବଲ୍ IT କ'ଣ କରିଦେଲା? ମନେକର 6 ଜଣ ଛାତ୍ରଙ୍କର ଗଣିତ ପରୀକ୍ଷାର ନମ୍ବର ଏତିକି ଅଛି, 6 ଜଣ ଛାତ୍ରଙ୍କର। ପ୍ରଥମେ ଆମେ କ'ଣ କରିବା? ଇଏ ସାନ, ଇଏ ଅଲଗା ଅଲଗା ଅଛନ୍ତି, ଆକୁ ପ୍ରଥମେ ଆମେ ସାନରୁ ବଡ଼ କ୍ରମରେ ସଜେଇକି ଲେଖିବା। ଯଦି ଆମେ ଆକୁ ସାନରୁ ବଡ଼ କ୍ରମରେ ସଜେଇ ଲେଖିବା ବା ଉର୍ଦ୍ଧ୍ୱ କ୍ରମରେ ସଜେଇ ଲେଖିବା, ତେବେ କ'ଣ ହେବ? 53 ଫାଷ୍ଟ ଆସିବ, ଦେନ୍ 63, ତାପରେ 69, 72, ଏମିତି ବଢ଼ି ବଢ଼ି ଚାଲିବ। ତାର ଛୋଟ ଆମେ କ'ଣ କରିବା? ଏଇଠି ଦେଖିବା କ'ଣ, ଏଠି ହେଇଗଲା କ'ଣ? ଏନ୍ ଇକ୍ୱାଲ୍ ଟୁ ହେଇଗଲା କେତେ? 6 ହେଇଗଲା ଏନ୍। ଆମେ ଏଠାରେ କ'ଣ କରିବା? ଦୁଇଟା ଲବ୍ଧାଙ୍କ ଆର ପାଇବା। ବୁଝିହେଉଛି? ଦୁଇଟା ମଧ୍ୟମା ପାଇବା। ଯେଉଁ ଦୁଇଟା ମଧ୍ୟମା ଦେଖିବା, ଆମେ ତାର ମଧ୍ୟମ ସ୍ଥାନ ଦୁଇଟା ପାଇବା। ଗୋଟେ ହେଉଛି ଏନ୍ ବାଇ 2 ତମ ସ୍ଥାନ, ଗୋଟେ ହେଉଛି ଏନ୍ ବାଇ 2 ପ୍ଲସ୍ 1 ତମ। ତାମାନେ ଅର୍ଥାତ୍ ତୃତୀୟ ସ୍ଥାନ ଓ ଚତୁର୍ଥ ସ୍ଥାନ। କେମିତି ତୃତୀୟ ସ୍ଥାନ, ଚତୁର୍ଥ ସ୍ଥାନ? ଆମେ ଏଠି ଏନ୍ ରହିଲା କେତେ? 6 ରହିଲା। ତାମାନେ 6 plus 1 by, sorry, 6 by 2 ଗୋଟେ ସ୍ଥାନ, 6 ବାଇ 2 ଗୋଟେ ସ୍ଥାନ ହେଇଗଲା କେତେ? 3। ଆଉ ଗୋଟେ ହେଉଛି କେତେ? 3 ପ୍ଲସ୍ 1 ଗୋଟେ ହେଇଗଲା କେତେ? 4। ତାମାନେ 3 ନମ୍ବର ସ୍ଥାନ, ତୃତୀୟ ସ୍ଥାନ ଆଉ ଚତୁର୍ଥ ସ୍ଥାନ ରହିଗଲା। ତେବେ ତୃତୀୟ ଆଉ ଚତୁର୍ଥ ସ୍ଥାନ ସଂଖ୍ୟା ଦୁଇଟା ନେବା ଆମେ। ତାପରେ କ'ଣ କରିବା? ତାର ଲବ୍ଧାଙ୍କ ବା ତାର ହାରାହାରି ନିର୍ଣ୍ଣୟ କରିବା। ତୃତୀୟ ସ୍ଥାନରେ ରହିଲା କିଏ? 69। ଚତୁର୍ଥ ସ୍ଥାନରେ ରହିଲା 72। 67, 69 ଆଉ 72କୁ ନେଇକି ଆମେ କ'ଣ କରିବା? ତାର ହାରାହାରି ଯଦି ଆମେ ନିର୍ଣ୍ଣୟ କରିଦେବା, ତାର ଆନ୍ସର୍ ବାହାରିଯିବ। ବୁଝିହେଉଛି? ଆନ୍ସର୍ ହେଇଗଲା କେତେ? 70.5। ଏ ହେଲା କ'ଣ ତାର ମଧ୍ୟମା। ଆଚ୍ଛା, ଦେଖିବା ଆମେ ବାରମ୍ବାରତା ବିତରଣ ପ୍ରକାଶରେ ଆମେ କେମିତି ତାର ତଥ୍ୟାବଳୀର ମଧ୍ୟମା ନିର୍ଣ୍ଣୟ କରିବା। ସେମିତି ଏଇଠି ସେଇ ପିଲାଙ୍କର ଦେଇଦେଲା, କେତେ ଜଣ ପିଲାଙ୍କର ଏଇଠି ଓଜନ ଦେଇଦେଲା, ବୁଝିହେଉଛି? ଏଇଠି ଓଜନ ଦେଇଦେଇଛି କିଗ୍ରାରେ, ପ୍ଲସ୍ ଏଠି ତାର ବାରମ୍ବାରତା ଦେଇଦେଇଛି। ଆମେ ତାକୁ କ'ଣ କରିବା? କେମିତି ବାରମ୍ବାରତା ବିତରଣ ପ୍ରକାଶରେ ସାରଣୀରେ ପ୍ରକାଶ କରି ତାର ମଧ୍ୟମା କେମିତି ଆମେ ଏଇଠି ନିର୍ଣ୍ଣୟ କରିବା? ପ୍ରଥମେ ଦେଖିବା ଆମେ ତାକୁ କ'ଣ କରିବା। ସାନ ବଡ଼ କ୍ରମ ଯେମିତି ସଜାଇବା କଥା, ଆମେ ତାକୁ ସଜାଇ ଦେଲେ। ଏମିତି ଏଠି ଓଜନ ରହିଲା, କେତେ କିଗ୍ରା ରହିଲା, ତାପରେ ତାର ବାରମ୍ବାରତା ରହିଲା। ତାପରେ ଆମେ ଏଠି କ'ଣ କରିବା? ରାଶିକୃତ ବାରମ୍ବାରତା କାଢ଼ିବା, ବୁଝିହେଉଛି? ରାଶିକୃତ ବାରମ୍ବାରତା କ'ଣ? ଦେଖ, ରାଶିକୃତ ବାରମ୍ବାରତା କହିଲେ ଆମେ କେମିତି କାଢ଼ିବା ତାକୁ? ଯଦି ବାରମ୍ବାରତା ଯାହା ବି ଥିବ ଫାର୍ଷ୍ଟ ଷ୍ଟେଜ୍ରେ, ତାକୁ ଆମେ ଏଇଠି ରଖିଲେ, ବୁଝିହେଉଛି? ଏଠି 7 ଥିଲା, ଏଠି ସେ 7 ହେଲା। ଦେନ୍ ତାପରକୁ ତାପରେ କ'ଣ କରିବା? ୟାକୁ ସହିତ ଆକୁ ଆଡ଼୍ କରିବା। 7କୁ 5 ସହିତ ଆଡ଼୍ କରିବା, ଦେନ୍ 12କୁ 8 ସହିତ ଆଡ଼୍ କରିବା, 20କୁ 12 ସହିତ ଆଡ଼୍ କରିବା, 32କୁ 10 ସହିତ ଆଡ଼୍ କରିବା, 42କୁ 2 ସହିତ ଆଡ଼୍ କରି କ'ଣ କରିବା? ଏଇଠି ଏମିତି ଲେଖିବା। ଏଠି ଯେମିତି ଥିଲା 7 ଥିଲା, 7 ପ୍ଲସ୍ 5 ହେଇଗଲା କେତେ? 12 ହେଇଗଲା। ତାପରେ 7 ପ୍ଲସ୍ 5 ହେଇଗଲା 12। 12ରେ 8 ମିଶିଲେ କେତେ ହେଇଗଲା? 20। 20ରେ 12 ମିଶିଲା ହେଇଗଲା କେତେ? 32। 32ରେ 10 ମିଶିଲା ହେଇଗଲା କେତେ? 42। 42 2 ମିଶିଲା କେତେ ହେଇଗଲା? 44 ହେଇଗଲା। ଏମିତି ସେଠୁ ହେଲା ପରେ ତାପରେ 44 ପ୍ଲସ୍ ଇଏ ହେଇଗଲା କେତେ ଏଠି? 45। ଦେଖିବ, ସବୁବେଳେ ବାରମ୍ବାରତା ଯେତିକି ଦେଇଛି, ୟାର ରାଶିକୃତ ବାରମ୍ବାରତା ଶେଷ ଏଇଟା ସବୁବେଳେ କ'ଣ ହେବ? ସେଇଟା ସମାନ ହେବ, ବୁଝିହେଉଛି? ତାମାନେ ଏହାର ଲବ୍ଧାଙ୍କର ସ୍ଥାନ କେତେ? ଏଠି ଜି 7 ଦେଇଛି, ମାନେ ଏ ଷ୍ଟାର୍ଟ ହେଇଛି କେଉଁଠୁ? 1 ଷ୍ଟାର୍ଟ ହେଇଛି, 1 2 7। ତାପରେ ଏଇଟା 12, ମାନେ ଷ୍ଟାର୍ଟ ହେଲା କେଉଁଠି? ଏଠୁ 7ରୁ ସରିଲା, ପୁଣି ଷ୍ଟାର୍ଟ ହେବ କେଉଁଠୁ? 8ରୁ। 8ରୁ 12ତମ ସ୍ଥାନ। ତାପରେ ଆରମ୍ଭ ହେଲା କେଉଁଠୁ? 12 ସରିଗଲା, 13ରୁ 20 ପର୍ଯ୍ୟନ୍ତ, ତାପରେ 21ରୁ 32 ପର୍ଯ୍ୟନ୍ତ, ପୁଣି 32 ଗଲା ପରେ 33ରୁ 42 ପର୍ଯ୍ୟନ୍ତ। ଏମିତି ହେଇ କେତେ ବାଟ ଆସିଲା? ସେ 45 ନମ୍ବର ସ୍ଥାନ ପର୍ଯ୍ୟନ୍ତ ଆସିଲା, ବୁଝିହେଉଛି? ଆର ଆମେ ତାପରେ କ'ଣ କରିବା? ତାର ମୋଟ ଲବ୍ଧାଙ୍କ ସଂଖ୍ୟା କେତେଟା ଅଛି? ଟୋଟାଲି ହେଇଗଲା ଅଯୁଗ୍ମ ସଂଖ୍ୟକ ଅଛନ୍ତି। ତେଣୁ ଅଯୁଗ୍ମ ସଂଖ୍ୟକ ହେଇଥିବାରୁ ଆମେ କ'ଣ ନେଲେ? N plus 1 by 2। N ହେଇଗଲା କେତେ? 45 plus 1 divide by 2 ହେଇଗଲା। ତେବେ 45ରେ 1 ମିଶିଲେ କେତେ ହେଲା? 46। 46 ବାଇ 2 ଯେ କେତେ ହେଇଗଲା? 23, ବୁଝିହେଉଛି? ତାପରେ ଏହାର ମଧ୍ୟମ ଲବ୍ଧାଙ୍କ ହେଇଗଲା କେତେ? 23। ତା ମାନେ ପ୍ରତ୍ୟେକ ଲବ୍ଧାଙ୍କର କେଉଁ ସ୍ଥାନରୁ କେଉଁ ସ୍ଥାନ ପର୍ଯ୍ୟନ୍ତ ଯାଇଛି, ତାହାର ଏଠି କ'ଣ ଦେଇଛି? ସୂଚନା ଦେଇଛି। ଆମେ ଦେଖିବା ଏଠି କ'ଣ 21ତମ ସ୍ଥାନ, 21ତମ ବା 50ର ରାଶିକୃତ ବାରମ୍ବାରତା 20ର ପରବର୍ତ୍ତୀରୁ 32ତମ ସ୍ଥାନ ପର୍ଯ୍ୟନ୍ତ ଲବ୍ଧାଙ୍କ ହେଉଛି କେତେ? 52, ବୁଝିଲା? ଏଣୁ 32ତମ ସ୍ଥାନ ପର୍ଯ୍ୟନ୍ତ ତାର ଲବ୍ଧାଙ୍କ ହେଉଛି ମଧ୍ୟ ହେଉଛି କେତେ? 52। ସେ କହୁଛି କ'ଣ? କହିଲା 20ରୁ 23, ଆମର ଏଠି ବାହାରିଲା କେତେ ମଧ୍ୟମା? 23 ବାହାରିଲା। ତା ମାନେ ଏଠି ଆମେ ଦେଖିବା 23, ଏଠି 21ରୁ 32ତମ ସ୍ଥାନ, ତା ମାନେ ଆ ଭିତରେ ରହୁଛି 23। 21ରୁ 32 ମାନେ ଆ ଭିତରେ ରହୁଛି 23, ବୁଝିଲା? 23 ମାନେ ଏହାର ବାରମ୍ବାରତା ଏଠି ରହିଲା କେତେ? 52। ତା ମାନେ ତା ସିଧାରେ ଲବ୍ଧାଙ୍କ ରହିଲା କିଏ? 52। ତେଣୁ ତାର ମଧ୍ୟମା ହେଲା କେତେ? 52। ଆଚ୍ଛା, ଏଠି ଗୋଟେ ସୂତ୍ର ଦେଲା କ'ଣ? ଯେଉଁ ଲବ୍ଧାଙ୍କର ରାଶିକୃତ ବାରମ୍ବାରତାର ମଧ୍ୟମ ସ୍ଥାନ ଠିକ୍ ଅପେକ୍ଷା ଠିକ୍ ବୃହତ୍ତର, ସେଇ ଲବ୍ଧାଙ୍କ ହିଁ ତଥ୍ୟାବଳୀର ମଧ୍ୟମା ଅଟେ। ଏଇଟା ଗୋଟେ ମନେ ରଖିବ, ଯେଉଁ ଲବ୍ଧାଙ୍କର ରାଶିକୃତ ବାରମ୍ବାରତାର ମଧ୍ୟମ ସ୍ଥାନ ଅପେକ୍ଷା ଠିକ୍ ବୃହତ୍ତର, ସେଇ ଲବ୍ଧାଙ୍କ ହିଁ ତଥ୍ୟାବଳୀର ମଧ୍ୟମା ହୁଏ, ବୁଝିଲା? ଯେଉଁଟା ଆମେ ନେଉଛେ ତାର ଯଦି ଠିକ୍ ତାଠାରୁ ଠିକ୍ ବୃହତ୍ତର, ବୁଝିହେଉଛି? ଠିକ୍ ବୃହତ୍ତର ଲବ୍ଧାଙ୍କ ହେବ ତଥ୍ୟାବଳୀର ମଧ୍ୟମା, ଯେଉଁଟା ଆମେ ରାଶିକୃତ ବାରମ୍ବାରତା ନେଉଛେ, ଯେଉଁଟା ଲବ୍ଧାଙ୍କ ରାଶିକୃତ ବାରମ୍ବାରତା। ତାପରେ ଆସିଲା କ'ଣ? ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ସେ କହୁଛି 60 ଜଣ ପିଲାଙ୍କର ଛାତ୍ରଙ୍କର ଓଜନ ଦେଇଦେଇଛି ନିମ୍ନ ସାରଣୀ, ଏଇ ସାରଣୀରେ ଟୋଟାଲ୍ ଦେଇଦେଇଛି। ତାହେଲେ ଆମେ ମାଧ୍ୟମ ନିର୍ଣ୍ଣୟ କରିବା। କେମିତି ସେ ଦେଇଛି? ସେ କହିଛି ଓଜନ ଦେଇଦେଲା ଏଠି 60 ଜଣ ପିଲାଙ୍କର, 10 ଜଣ ପିଲାଙ୍କର କହିଲା ଅଛି 37 କେଜି, 37 କିଗ୍ରା। ତାପରେ 14 ଜଣ ପିଲା ଅଛନ୍ତି କେତେ? 38 କିଗ୍ରା ଲେଖା। 18 ଜଣ ପିଲା ଅଛନ୍ତି 39 କିଗ୍ରା ଲେଖା, ଏମିତି ଅଛନ୍ତି। ସେ କହିଲା ଏଇଠି ମୋଟ କେତେ ପିଲା ଅଛନ୍ତି? ମୋଟ ଅଛନ୍ତି 60 ପିଲା। ମୋଟ ପିଲା ଅଛନ୍ତି ଆମର କେତେ? 60 ପିଲା ଅଛନ୍ତି। 60 ପିଲା ମାନେ ଆମର ଏନେ ହେଇଗଲା କ'ଣ? ଯୁଗ୍ମ ହେଇଗଲା। ଯୁଗ୍ମ ହେଇଥିବାରୁ ଆମର ସ୍ଥାନ କେଇଟା ଆସିବ? ଲବ୍ଧାଙ୍କ ସ୍ଥାନ, ମଧ୍ୟମ ସ୍ଥାନ କେଇଟା ଆସିବ? ଦୁଇଟା ଆସିବ। ଯେଉଁ ଦୁଇଟା ମଧ୍ୟମ ସ୍ଥାନ ଆସିବ, ସେ ଦୁଇଟା ହେଲା କେତେ? ଗୋଟେ ହେଇଯିବ ଏନ୍ ବାଇ 2 ବା 60 ବାଇ 2 ଗୋଟେ, ଆଉ ଗୋଟା 60 ପ୍ଲସ୍ 1 ବାଇ 2 ଗୋଟେ, 60 ବାଇ 2 ପ୍ଲସ୍ 1 ଏତିକି ଗୋଟେ ରହିବ, ବୁଝିହେଉଛି? ତେବେ ଆମେ ତାକୁ କାଢ଼ିଲେ ଆମେ ତାମାନେ ହେଇଯିବ ଆନ୍ସର୍ କେତେ କେତେ ହେଇଯିବ? ଗୋଟେ 31ତମ ସ୍ଥାନ ହେଇଯିବ, ଗୋଟା 30ତମ ସ୍ଥାନ ହେଇଗଲା। ତେବେ ଆମେ ଏଠି କ'ଣ କରିବା? ଏହାର ମଧ୍ୟମ ସ୍ଥାନ ରହିଗଲା କେତେ ଆମର? ଏତିକି ହେଲା ତାର ମଧ୍ୟମ ସ୍ଥାନ। ଅର୍ଥାତ୍ ଆର ହାରାହାରି ଆମେ ନିର୍ଣ୍ଣୟ କଲେ, ବୁଝିହେଉଛି? ପୁଣି ଆମେ ଯେଉଁ ଦୁଇଟା ସ୍ଥାନ ପାଇବା, ତାର ହାରାହାରି ନିର୍ଣ୍ଣୟ କରିବା। ୟାକୁ ଯଦି ଆମେ ହାରାହାରି ବାହାର କଲେ ଆମର କେତେ ବାହାରିଲା? 30.5। ତାମାନେ ଏଇଟା ହେଉଛି କ'ଣ ତାର ମଧ୍ୟମା। ଅର୍ଥାତ୍ 30ତମ 31ତମ ସ୍ଥାନୀୟ ଲବ୍ଧାଙ୍କର ଦ୍ୱୟର ହାରାହାରି ହେଉଛି କେତେ? ତାର ମଧ୍ୟମା ହେଇଥିବ। ଆଚ୍ଛା, ଆମେ ଏଠି ଦେଖିବା କେମିତି ତାକୁ ସାରଣୀରେ ପ୍ରକାଶ କରିବା। ଯଦି ସାରଣୀରେ ପ୍ରକାଶ କରିବାକୁ ହେଲେ ଓଜନକୁ ଆମର କ'ଣ ଦେଇଛି? ଟିକେ କିଗ୍ରାରେ ନେଇଗଲେ, ତାପରେ ତାର ବାରମ୍ବାରତା ନେଇଗଲେ, ତାପରେ ତାର କ'ଣ କରିବା? ରାଶିକୃତ ବାରମ୍ବାରତା କରିବା। ମୁଁ ପୂର୍ବ ଇଏରେ କହିଲି, ରାଶିକୃତ ବାରମ୍ବାରତା ଆମେ କାଢ଼ିବା କେମିତି? ଯାହା ବାରମ୍ବାରତା ଥିବ ତାକୁ ପ୍ରଥମ ଷ୍ଟେଜରେ ତାକୁ ରଖିଦେବା। ଦେନ୍ ତାପରେ କ'ଣ କରିବା? 14ରେ 10କୁ ମିଶାଇଦେବା, 24ରେ ତାପରେ 18କୁ ମିଶେଇକି ଲେଖିବା, ତାପରେ 42ରେ 12କୁ ମିଶେଇ ଲେଖିଦେବା, 54 6କୁ ମିଶେଇକି ଏମିତି ସବୁ ଲେଖିଯିବା। ଦେଖିବା ତାର ବାରମ୍ବାରତା ଯେତିକି ହେଇଥିବ, ରାଶିକୃତ ବାରମ୍ବାରତାର ଶେଷ ଏଇଟା ସେତିକି ହେଇଥିବ। ବୁଝିହେଉଛି? ବୁଝିହେଉଛି? ତେଣୁ ଏଇଟା କେତେ ଦେଇଛି? 60 ହେଲା। ତେଣୁ ଏଇଟା ବି ସେଇ କ'ଣ ଅଛି? ସିଗ୍ମା ଏଫ୍ ହେଲା 60, ଏଇଟା ବି ସେଇ ହେଲା କେତେ? 60। ଆମେ ଜାଣିଛେ ମଧ୍ୟମ ସ୍ଥାନ ଆମେ କେମିତି ପାଇବା? N plus 1 by 2। N plus 1 by ହେଲା କେତେ ଆମର? 60। 60 plus 1 by 2 equal ହେଇଗଲା କେତେ? 30.5। ତେଣୁ 30.5ଟା ଠିକ୍ ବୃହତ ରାଶିକୃତ ବାରମ୍ବାରତା ଆମେ ଦେଖିବା। ତ ଆମେ ଏଠି କ'ଣ ମଧ୍ୟମର ଲବ୍ଧାଙ୍କ ସ୍ଥାନ ପାଇଗଲେ। ଯେଉଁ ମଧ୍ୟମ ଲବ୍ଧାଙ୍କ ସ୍ଥାନ ପାଇଗଲେ ଆମେ କେତେ? 30.5। ଆମେ ଦେଖିବା 30.5 ଠାରୁ ଆମେ ସେଠି ସୂତ୍ର ଦେଖିଲେ ଠିକ୍ ଲବ୍ଧାଙ୍କ ରାଶିକୃତ ବାରମ୍ବାରତା ଠିକ୍ ଦେଖିବା ମଧ୍ୟମ ସ୍ଥାନରୁ ଠିକ୍ ବୃହତ୍ତର। ତାମାନେ 30.5 ଠାରୁ ବୃହତ୍ତର କିଏ ଅଛି? 42 ଅଛି। 30.5 ଠିକ୍ ବୃହତ୍ତର ଅଛି 42। ତେଣୁ 42ର ଦେଖିବା କିଏ ଅଛି, 42ର ମଧ୍ୟମା ଘର କିଏ ଅଛି ଦେଖିବା। ଏମିତି ଦେଖିବା, ଏପଟେ 42 ଘରେ ମଧ୍ୟମ ସ୍ଥାନ କିଏ ଅଛି? 39। ତେଣୁ ତାର ମଧ୍ୟମା ହେଇଗଲା କେତେ? 39। ବୁଝିଗଲା? ଦେନ୍ ତାପରେ କ'ଣ ଦେଖିବା? କ'ଣ ସିରେ ଭାଗ ବିଭକ୍ତ ବା ବାରମ୍ବାରତା ବିତରଣ ପ୍ରକାଶିତ କ'ଣ ତଥ୍ୟାବଳୀରେ ଆମେ କେମିତି ମଧ୍ୟମା ନିର୍ଣ୍ଣୟ କରିବା। ସେ କହୁଛି ବାରମ୍ବାରତା ବିତରଣ ସାରଣୀ ତଥା ଅନ୍ତର୍ଭୁକ୍ତ ସଦା ସର୍ବଦା ଉର୍ଦ୍ଧ୍ୱକ୍ରମରେ ବା ଅଧକ୍ରମରେ ସଜ୍ଜିତ ହୋଇକି ରହିବ। ଯେଉଁ ଆମେ ବାରମ୍ବାରତା ପ୍ରକାଶ କରିବା, ସବୁବେଳେ ସେ କ'ଣ ସାନରୁ ବଡ଼ କ୍ରମରେ ନହେଲେ ବଡ଼ରୁ ସାନ କ୍ରମରେ ସଜ୍ଜିତ ହୋଇକି ରହିବ। ତେଣୁ ଏ କ୍ଷେତ୍ରରେ ଦତ୍ତ ତଥ୍ୟାବଳୀର ମଧ୍ୟମ ଲବ୍ଧାଙ୍କ ହିଁ କ'ଣ ତାର ମଧ୍ୟମା ହେବ। ଆଚ୍ଛା, ଆମେ ଦେଖିବା କେମିତି। ମନେକର ଏନେ ଯୁଗ୍ମ ହେଉ ବା ଅଯୁଗ୍ମ ହେଉ, ଯୁଗ୍ମ ହେଲେ ଏନ୍ ହେଲା, ଅଯୁଗ୍ମ ହେଲେ ଏନ୍ ବାଇ ଟୁ ତମ ସ୍ଥାନକୁ ହେଉ, ତଥ୍ୟାବଳୀର ମଧ୍ୟମ ସ୍ଥାନ ନିଆଯାଇପାରେ, ଅବଶ୍ୟ ଯେଉଁଠି କ'ଣ ଏନ୍ ର ମାନ ଅପେକ୍ଷାକୃତ ବଡ଼ ହୋଇଥିବ। ବୁଝିହେଉଛି? ଆମେ ଦେଖିବା ଏଇଠି କ'ଣ ସେ କହୁଛି, ଭାଗ ବିଭକ୍ତ ତଥ୍ୟାବଳୀର ମଧ୍ୟମ ସ୍ଥାନଟି ଯେଉଁ ସମ୍ଭାଗ ଅନ୍ତର୍ଗତ ହୋଇଥାଏ, ସେହି ସମ୍ଭାଗକୁ ମଧ୍ୟମ ସମ୍ଭାଗ କୁହାଯାଏ। ବୁଝିଲା? ସେ କହୁଛି ଆମେ ଭାଗ ବିଭକ୍ତ କରୁଛେ, ତାର ମଧ୍ୟମ ସ୍ଥାନ ଯେଉଁ ସମ୍ଭାଗର ଅନ୍ତର୍ଗତ ହେଲା, ବୁଝିପାରୁଛି, ଯେଉଁ ସମ୍ଭାଗର ତାର ମଝି ସ୍ଥାନ ରହିଲା, ସେଇ ସମ୍ଭାଗକୁ ତାର କୁହାଯିବ କ'ଣ? ସେଇଟା ହେଉଛି ତାର ମଧ୍ୟମ ସମ୍ଭାଗ ବୋଲି କୁହାଯିବ। ଏବଂ ମଧ୍ୟମ ଲାଗି ପ୍ରଥମେ ଆମକୁ କ'ଣ କରିବାକୁ ପଡ଼ିବ? ମଧ୍ୟମ ଲାଗି ସର୍ବପ୍ରଥମେ ଭାଗ ବିଭକ୍ତ ତଥ୍ୟାବଳୀର ମଧ୍ୟମ ବା ସମ୍ଭାଗ ଆମେ କ'ଣ କରିବା? ନିର୍ଣ୍ଣୟ କରିବା। ଆଚ୍ଛା, ଆମେ ଦେଖିବା ଏଠି ସବୁ କ'ଣ ପୂର୍ବରୁ ଆମେ ଆଲୋଚନା କରି ଜାଣିଛେ ଯେ କ'ଣ ପ୍ରତ୍ୟେକ ସମ୍ଭାଗର ରାଶିକୃତ ବାରମ୍ବାରତାକୁ ଆମେ CF ନେଉଛେ। ନିର୍ଣ୍ଣୟ କରିସାରିବା ପରେ ତ ଆମେ କ'ଣ କରୁଛେ? ଯେଉଁ ସମ୍ଭାଗର ରାଶିକୃତ ବାରମ୍ବାରତା ତଥ୍ୟାବଳୀର ମଧ୍ୟମ ସ୍ଥାନ ଅପେକ୍ଷା ଠିକ୍ ବୃହତ ରହୁଛି, ଆମେ ତାକୁ କ'ଣ କରୁଛେ? ମଧ୍ୟମ ସମ୍ଭାଗ ନେଉଛେ। ବୁଝିପାରୁଛି? ବା ତାର ମଧ୍ୟମା ନେଉଛେ। ତେଣୁ ଆମେ ଏଠି କ'ଣ କରିବା? ମଧ୍ୟମର ଏଇଠି ଗୋଟେ ସୂତ୍ର ଦେଇଛି। ବୁଝିହେଉଛି? ମଧ୍ୟମର ସୂତ୍ର ଦେଲା କ'ଣ ଏଇଠି? ମଧ୍ୟମା equal to L plus M minus C divide by F ଗୁଣ ଇଣ୍ଟୁ I. ଆଚ୍ଛା, ଆମେ ଦେଖିବା କେମିତି ଏମ୍ ଏଠି ସବୁ କ'ଣ ଦେଖିବା। ଏମ୍ ଏଟା ହେଉଛି କ'ଣ ଆମର ଏଇଠି? ଏମ୍ ଏଟା ହେଉଛି ତାର ମଧ୍ୟମ ସ୍ଥାନ। ଦେନ୍ ଏଲ୍ ହେଉଛି ତାର କ'ଣ ସମ୍ଭାଗ, ଯେଉଁ ମଧ୍ୟମ ସମ୍ଭାଗ ଦେଇଥିବ କେଉଁଠୁ, ମନେକର କେତେ ବିସ୍ତାର ଦେଇଥିବ, ମନେକର 10ରୁ 20 ଦେଲା କିମ୍ବା 5ରୁ 10 ଦେଲା, ବୁଝିହେଉଛି? ଏମିତି ହେଲା ତାର କ'ଣ, ଏଇଟା କ'ଣ ହେଇଯିବ ତାର ସମ୍ଭାଗର। ଆମେ ସବୁବେଳେ କ'ଣ ମଧ୍ୟମ ସମ୍ଭାଗର ନିମ୍ନ ସୀମା ନେବା ଏଲ୍ଟା। ଦେନ୍ ତାପରେ ଏଫ୍ କହିଲା କ'ଣ? ସମ୍ଭାଗର ବାରମ୍ବାରତା। ଦେନ୍ ସି କହିଲା ସମ୍ଭାଗର ମଧ୍ୟମ ସମ୍ଭାଗର କ'ଣ ଠିକ୍ ପୂର୍ବବର୍ତ୍ତୀ ସମ୍ଭାଗର ରାଶିକୃତ ବାରମ୍ବାରତା ହେଉଛି କ'ଣ ଆମର ହେଲା ସି। ଏବଂ ଆଇଟା ହେଉଛି କ'ଣ ଆମର ସମ୍ଭାଗ ବିସ୍ତାର, ମାନେ କେତେରୁ କେତେ ବାଟ ବଢ଼ିଛି। ବୁଝିଲା? ଆଚ୍ଛା, ଆମେ ଦେଖିବା ଏଇଠି ଗୋଟେ ଏକ୍ଜାମ୍ପଲ୍ ଦେଲା। ଏଇଠି ଏକ୍ଜାମ୍ପଲ୍ ଦେଖିଲେ ଭଲସେ ବୁଝି ହେବ। ସେ କହୁଛି ଏକ ଶ୍ରେଣୀରେ ଛାତ୍ରଛାତ୍ରୀମାନଙ୍କର ଭୌତିକ ବିଜ୍ଞାନ ପରୀକ୍ଷାରେ କ'ଣ ରହିଛି? ନମ୍ବର ରହିଛି। ତା ଆମେ ତାର ମଧ୍ୟମା କେମିତି ନିର୍ଣ୍ଣୟ କରିବା? ଏଠି ଦେଇଛି ମନେକର ବାରମ୍ବାରତା, ମନେକର 0ରୁ 10 ରହିଛି କେତେ ଜଣଙ୍କର? 5 ଜଣଙ୍କର। 10ରୁ 20 ରହିଛି 7 ଜଣଙ୍କର। 20ରୁ 30 ରହିଛି 10 ଜଣଙ୍କର। ଏମିତି ସବୁ ବାରମ୍ବାରତା ଦେଇଦେଇଛି। ବୁଝିଲା? ଦେଲା ପରେ ଆମେ ତାକୁ କ'ଣ କରିବା? ଆମେ ତାକୁ ପ୍ରଥମେ ତାକୁ ସାରଣୀ ପ୍ରକାଶ କରିବା। ଏଠି ଆମେ ନମ୍ବର ଲେଖିଦେଲେ, ଏଠି ଆମେ କ'ଣ ତାର ବାରମ୍ବାରତା ଲେଖିଦେଲେ, ତାପରେ ରାଶିକୃତ ବାରମ୍ବାରତା ବାହାର କରିବା। ବୁଝିଲେ? ମଧ୍ୟମା ନିର୍ଣ୍ଣୟ କରିବା ମାନେ ଆମର ଆଗେ ରାଶିକୃତ ବାରମ୍ବାରତା ବାହାର କରିବା। ମଧ୍ୟମା ନିର୍ଣ୍ଣୟ କରିବା ମାନେ ଆମେ କ'ଣ କରିବା? ପ୍ରଥମେ ରାଶିକୃତ ବାରମ୍ବାରତା କାଢ଼ିବା। ରାଶିକୃତ ବାରମ୍ବାରତା କେମିତି କାଢ଼ିବା? ଦେଖ, ଏଇଠି ରହିଲା କେତେ? 5। 5କୁ 5 ରହିଲା। ଦେନ୍ ତାପରେ 5 ସହିତ 7 ମିଶିବ, 12 ସହିତ 10 ମିଶିବ, 22 ସହିତ 8 ମିଶିବ, 30 ସହିତ 5 ମିଶିବ। ମିଶିଲା ପରେ କେତେ ହେଇଯିବ? ଏଇଠି ହେଲା ଏନ୍ ହେଇଗଲା 35। ଏଇଠି ବି ସେ ବାରମ୍ବାରତା ରାଶିକୃତ ବାରମ୍ବାରତା ହେଇଯିବ କେତେ? 35 ହେଇଯିବ। ତାପରେ ଆମେ ଏଇଠି କ'ଣ କରିବା? ଆମର ଫର୍ମୁଲା ଆମର ଦରକାର କ'ଣ? ମଧ୍ୟମା ଦରକାର। ଆମେ ଏଇ ଯେଉଁ ଫର୍ମୁଲା ପୂର୍ବରୁ ପଢ଼ିଲେ, ଏଇ ଫର୍ମୁଲାକୁ ଆମେ କ'ଣ କରିବା? ଏଇ ଫର୍ମୁଲା ସେଠି କ'ଣ କରିବା? ପୁଟ୍ କରିବା। ଏଇ ଫର୍ମୁଲା ସବୁ ଆମେ କାଢ଼ିବା କ'ଣ କ'ଣ ସବୁ ଅଛି। ଆଚ୍ଛା, ସେ ଏଇଠି ଦେଲା ଆମର କ'ଣ କ'ଣ ଦେଲା ଏଇଠି? ଏଇଟାର ମଧ୍ୟମ ସ୍ଥାନ। ମଧ୍ୟମ ସ୍ଥାନ ଆମେ କେମିତି ପାଇଲେ? N by 2। N ବାହାରିଲା ଆମର କେତେ ଏଇଠି ବାହାରିଲା? ଏନ୍ ବାହାରିଲା ଆମର ଏଇଠି 35 ବାହାରିଲା। ଏଇଠି ଆମର ଏନ୍ ଏଇଠି ବାହାରିଲା କେତେ? 35। ସେଥିପାଇଁ ଆମେ ଏଇଠି କ'ଣ ଏନ୍ ବାଇ 2 ଲେଖିଲେ। ଏନ୍ ବାଇ 2 ହେଉଛି କେତେ? 17.5, 5ତମ ସ୍ଥାନ। ତାପରେ ଏମ୍ ଠାରୁ ଠିକ୍ ରାଶିକୃତ ବୃହତ୍ତର ରାଶିକୃତ ବାରମ୍ବାରତା ଆମେ କିଏ ପାଇବା? ଏମ୍ ଠାରୁ ଠିକ୍, ଏମାନେ 17.5 ଠାରୁ ଠିକ୍ ବୃହତ୍ତର କିଏ ରହିଗଲା? 22। 17.5 ଠାରୁ ଠିକ୍ ବୃହତ୍ତର ରାଶିକୃତ ବାରମ୍ବାରତା କେତେ? 22 ପାଇଗଲେ। ତାପରେ ଆମେ I କେତେ ହେବ? I ମାନେ ସମ୍ଭାଗ ବିସ୍ତାର, ମାନେ କେଉଁଠୁ କେତେ ବାଟ ଲମ୍ବିଛି। 0ରୁ 10, 10ରୁ 20, ତାମାନେ ବିସ୍ତାର ହେଇଯାଉଛି କେତେ? 10 ଭିତରେ ଡିଫରେନ୍ସ ହେଉଛି 10। ତେଣୁ ତାର I ହେଇଯିବ କେତେ ଏଇଠି? 10 ହେଇଯିବ। ତାପରେ କହିଲା ଫଳରେ ଏଲ୍ ହେଇଯିବ କେତେ? 20। ତାମାନେ ତାର ନିମ୍ନ ସୀମା, ଏହାର ନିମ୍ନ ସୀମା ଯେଉଁ ଆମେ ଯେଉଁଟା ପାଇଛେ, ତାର ନିମ୍ନ ସୀମା ହେଉଯିବ କେତେ? ଦେଖ, ଏଇଠି ଆମେ ପାଇଛେ କାହାର 7.17.5ର ଠିକ୍ ବୃହତ୍ତର ରାଶିକୃତ ବାରମ୍ବାରତା ହେଲା 22 ବା 22 ହେଲା। 22ର ଆମେ ଦେଖିବା କ'ଣ ତାର ଯେଉଁ ନମ୍ବର ବା ଲବ୍ଧାଙ୍କ ଅଛି, ତାର ନିମ୍ନ ସୀମା ହେଉଛି କେତେ? ଏଇଟା ଆମେ ଜାଣିଛେ, ଏଇଟା ହେଉଛି ନିମ୍ନ ସୀମା, ଏଇଟା ହେଉଛି ଉର୍ଦ୍ଧ୍ୱ ସୀମା। ବୁଝିହେଉଛି? 20ରୁ ଯଦି ଆମେ 30 ନେବା, ଆମର ଏଇଟା ହେବ ନିମ୍ନ ସୀମା, ଏଇଟା ହେବ ଉର୍ଦ୍ଧ୍ୱ ସୀମା। ବୁଝିହେଉଛି? ତେଣୁ ତାର ନିମ୍ନ ସୀମା ହେଇଗଲା କେତେ? 20। ଆମେ ଏଇଠି କ'ଣ କଲେ? ତାର ମୂଲ୍ୟ ନେଲେ କେତେ? ଏଲ୍ର ମୂଲ୍ୟ 20 ନେଇଗଲେ, ଏଫ୍ ହେଇଗଲା କେତେ? 10, ସି ହେଇଗଲା 12, I ହେଇଗଲା 10 ହେଇଗଲା। ତେବେ ଆମେ ତାର କ'ଣ କରିବା? ଏଇ ଯେଉଁ ଫର୍ମୁଲାରେ ଆମେ ୟାର ମୂଲ୍ୟ ଏଇଠି ପୁଟ୍ କରିଦେବା। ଏଇ ଫର୍ମୁଲାରେ ମୂଲ୍ୟ ଯଦି ଆମେ ପୁଟ୍ କରିବା, ପୁଟ୍ କରି ଆକୁ ଯଦି ଆମେ ସରଳ କରିବା, ଆମେ ପାଇଯିବା କେତେ? 25.5। ତେଣୁ ତାର ମଧ୍ୟମା ହେଇଗଲା କେତେ? 25.5 ହେଇଗଲା ତାର ଉତ୍ତର। ତାପରେ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ଆଉ ଗୋଟେ ଏକ୍ଜାମ୍ପଲ୍ କହିଲେ ଆମେ ଏଇ ତଥ୍ୟାବଳୀର ମଧ୍ୟମା ନିର୍ଣ୍ଣୟ କରିବା। ଆମେ ଏଠି କ'ଣ ତା ଡିଫରେନ୍ସ ଦେଖୁଥିଲେ 10 10 ଥିଲା, କିନ୍ତୁ ଏଠି ଡିଫରେନ୍ସ କେତେ ରହିଯାଇଛି? 4ରୁ 7, 8ରୁ 11, 12ରୁ 15, ଆ ଭିତରେ ଡିଫରେନ୍ସ ରହିଛି କେତେ? 3 3 ଡିଫରେନ୍ସ ରହିଛି। ବୁଝିହେଉଛି? 3 3 ଅଛି। ଏଠି ତାର ସେମିତି କ'ଣ ବାରମ୍ବାର ତ ଦେଇଦେଇଛି। ଆମେ ତାକୁ କେମିତି କରିବା? ଆମେ ତାକୁ ନିର୍ଣ୍ଣୟ କରିବା। ଆମକୁ ପ୍ରଥମେ ଦତ୍ତ ଅନ୍ତର୍ଭୁକ୍ତ ସମ୍ଭାଗକୁ ବହିର୍ଭୁକ୍ତ ସମ୍ଭାଗୀକରଣରେ ପ୍ରକାଶ କରିବାକୁ ହେବ, କାରଣ ବହିର୍ଭୂତ ସମ୍ଭାଗୀକରଣରେ ସମ୍ଭାଗର ବାରମ୍ବାରତା କିମ୍ବା ସମ୍ଭାଗର ବିସ୍ତାରର ପରିବର୍ତ୍ତନ ଯଦି ଆମେ ନ କରିବା, ତେବେ ତାର ନିମ୍ନ ସୀମା କ'ଣ ଅନ୍ତର 0.5 ଯେମିତି ଆମର ରହିବ। ବୁଝିହେଉଛି? ତାର ଯେଉଁ ଆମେ ଅନ୍ତର ବାହାର କରିବା ଏ ଭିତରେ, ବୁଝିହେଉଛି? ଯେମିତି ଆମର 0.5ର ଅନ୍ତର ନିମ୍ନ ସୀମା ତାର ଅନ୍ତର ରହିବ। ତେଣୁ ଆମେ ବିଶେଷ ଦ୍ରଷ୍ଟବ୍ୟ ଏଠି କ'ଣ ଦେଲା? ବିଶେଷ ଦ୍ରଷ୍ଟବ୍ୟ କହିଲା, ଅନ୍ତର୍ଭୁକ୍ତ ସମ୍ଭାଗୀକରଣରେ ପ୍ରକାଶିତ ସମ୍ଭାଗ ଗୁଡ଼ିକୁ ବହିର୍ଭୁକ୍ତ କରିବାକୁ ହେଲେ ପ୍ରଥମେ ସମ୍ଭାଗର ଉଚ୍ଚ ସୀମା ଓ ଦ୍ୱିତୀୟ ସୀମାର ନିମ୍ନ ସୀମା ମଧ୍ୟରେ ଅନ୍ତର ସ୍ଥିର କରି ତାକୁ ପ୍ରଥମେ କ'ଣ ଅଧାକୁ ପ୍ରତ୍ୟେକ ସମ୍ଭାଗର ନିମ୍ନ ସୀମାରୁ ଉଚ୍ଚ ସୀମାକୁ ବିୟୋଗ କରାଯିବ ଏବଂ ଉଚ୍ଚ ସୀମାର ଯୋଗ କରି ସମ୍ଭାଗକୁ କ'ଣ ବହିର୍ଭୂତ ସମ୍ଭାଗୀକରଣ ବିଶିଷ୍ଟ କରାଯାଏ। ଆଚ୍ଛା, ଆମେ ଦେଖିବା ଏଇଠି କ'ଣ ସେ କହିଲା, ପ୍ରଥମ ସମ୍ଭାଗର ଉଚ୍ଚ ସୀମା ମାଇନସ୍ ଦ୍ୱିତୀୟ ସମ୍ଭାଗର ନିମ୍ନ ସୀମା ହେଇଯାଉଛି କେତେ? ତାକୁ ଯଦି ଆମେ ଦୁଇଟାକୁ ବିୟୋଗ କରିଦେବା, ଆମେ କେତେ ହେଇଯିବ? 1 ହେଇଯିବ। ଅର୍ଥାତ୍ ଆମେ ଦେଖିବା 1/2, ଅର୍ଥାତ୍ 0.5କୁ ଆମେ କ'ଣ ସମ୍ଭାଗର ନିମ୍ନ ସୀମାରୁ ବିୟୋଗ କରାଯିବ, ଯେତିକି ହେବ 0.5କୁ ଆମେ କ'ଣ ସମ୍ଭାଗର ଉଚ୍ଚ ସୀମାରେ ଯୋଗ କରିଦେବା। ଆଚ୍ଛା, ଆମେ କ'ଣ କଲେ? ୟାକୁ ଉଚ୍ଚ ସୀମାରୁ ଯଦି ଆମେ କ'ଣ କରି ଉଚ୍ଚ ସୀମାରୁ ତାର ନିମ୍ନ ସୀମାକୁ ବିୟୋଗ କରିକି ଆମେ ଯଦି ପାଇଲେ ଏଠି କେତେ? 3.5ରୁ ଆମେ ପାଇଲେ 7.5, ପୁଣି 7.5ରୁ ଆମେ କ'ଣ 11.5। ଯେମିତି ଦେଖିବା ଆମେ ଯେମିତି ସମ୍ଭାଗ ଯେଉଁଠୁ ସରିବ ସେଇଠୁ ଷ୍ଟାର୍ଟ ହେବ। ବୁଝିପାରୁଛି? ଏଠି କ'ଣ ହେଉଥିଲା? ଏ ସାରଣୀ ଏକୁ ଆମେ ଏତେ ବାଟ କ'ଣ ପାଇଁ ଦେଲା? ଏଠି କ'ଣ ହେଉଥିଲା? ଷ୍ଟାର୍ଟ ହେଉଥିଲା 7ରୁ, 4ରୁ 7 ପର୍ଯ୍ୟନ୍ତ ଗଲା। ତାପରେ ଷ୍ଟାର୍ଟ ହେଲା କେଉଁଠୁ? 8ରୁ ଷ୍ଟାର୍ଟ ହେଲା। ଏଠୁ କ'ଣ ହେଲା? ରହିଗଲା, ମଝିରେ ରହିଗଲା ନା। ତେଣୁ ଆମେ ଏଠୁ କ'ଣ କଲେ? ୟା ଭିତରେ ଯେଉଁ ଉଚ୍ଚ ସୀମା ନିମ୍ନ ସୀମା ରହୁଛି, ୟାକୁ କ'ଣ କରିବା? ଡିଫରେନ୍ସ କାଢ଼ିକି ଯେମିତି ଆମେ ଯେଉଁଠୁ ଆରମ୍ଭ ହେଇଛି ଲବ୍ଧାଙ୍କ ଆମର ଯେମିତି ସେଇଠୁ ରହିବ। ଏଠି ଯେମିତି ଦେଖ, 7.5ରେ ସରିଲା, ଏଠୁ 7.5ରେ ଆରମ୍ଭ ହେଲା। 11.5ରୁ ସରିଲା, ଏଠି 11.5ରୁ ଆରମ୍ଭ ହେଲା। ବୁଝିପାରୁଛି? ଏମିତି ଦେଇକିରି ୟାର ସବୁ ସମ୍ଭାଗ ଏମିତି ସବୁ ନିମ୍ନ ଭଳି ଦେଇଦେଲା। ତାପରେ ତାର ବାରମ୍ବାରତା ଦେଲା। ତାପରେ ରାଶିକୃତ ବାରମ୍ବାରତା ବାହାର କରି ଶିଖିଛ। 4ରୁ 4 ରହିଲା, 4ରୁ 4 ରହିବ। ତାପରେ ଏସବୁ କ'ଣ ହେବ? ମିଶିବ ଗୋଟେ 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 ଗୋଟେ, ଏମିତି ସବୁ ମିଶିକିରି କେତେ ହେଇଯିବ? 200 ହେଲା। ଆର ସେମିତି କ'ଣ ଏନେ ବାହାରିଲା 200। ଦେନ୍ ତାପରେ କହିଲା, ଏନ୍ ଯଦି ହେଲା ଆମର 200, ତେବେ ଆମର ମଧ୍ୟମ ସ୍ଥାନ ହେଇଯିବ କେତେ? ଏନ୍ ବାଇ 2 ହେଇଯିବ। ତେବେ ହେଇଗଲା କେତେ? 100। ଏମ୍ ଠାରୁ ଠିକ୍ ବୃହତ୍ତର ରାଶିକୃତ ବାରମ୍ବାରତା କିଏ ଅଛି? 143। 100 ଠାରୁ ଠିକ୍ ବୃହତ୍ତର ରାଶିକୃତ ବାରମ୍ବାରତା କିଏ? 143। ତା ମାନେ ତାର ମଧ୍ୟମ ସମ୍ଭାଗ କେତେ ଅଛି ସେଇଟା ଦେଖିଦେବ। ବୁଝିପାରୁଛି? ତା ମାନେ ଆର ନିମ୍ନ ସୀମା ହେଇଗଲା କେତେ? 19.5। ବୁଝିହେଲା? ତାର ନିମ୍ନ ସୀମା ଆମେ ନେଇକରି କ'ଣ କଲେ? ଫଳରେ ତାର ନିମ୍ନ ସୀମା ହେଇଗଲା 19.5, ଏଫ୍ ହେଇଗଲା ତାର କେତେ? 56, ସି ହେଇଗଲା କେତେ? 87, I ହେଇଗଲା କେତେ? 4। ବୁଝିହେଲା? ଏଇଟା ଆମେ ନେଇକି ଦେଖିଦେଲେ ସବୁ। ବୁଝିହେଲା ନା ବୁଝିହେଲାନି? ତେବେ ଏଠି ଆମେ କ'ଣ ଦେଖିବା? ୟାର ସବୁ ମୂଲ୍ୟ ପକାଇଲା ପରେ, ଏଠି ସବୁ ମୂଲ୍ୟ ପକାଇଲେ ବାସ୍, ତାର ମୂଲ୍ୟ ସବୁ କ'ଣ ହେଲା ପାଇଲା। ତାର ମଧ୍ୟମ ହେଇଗଲା କେତେ? 20.43। ବୁଝିହେଲା? ବାସ୍, ତାପରେ ତୁମର ଏଇଟା କଟିଯାଇଛି। ରାଶିକୃତ ବାରମ୍ବାରତା ସୂଚକ ଲେଖ ଓଜାଇକୁ ଭଳି ସାହାଯ୍ୟରେ ଏଇଟା କ'ଣ ଦେଇଛି? ଏଇଟା କଟିଯାଇଛି।
ଭିଡ଼ିଓଟିକୁ ଶେଷ ଯାଏ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ତ ଆଶା କରିବି ଭିଡ଼ିଓଟି ନିଶ୍ଚିତ ଆପଣଙ୍କୁ ଭଲ ଲାଗିଥିବ। ଯଦି ବି କିଛି ବୁଝିବାର ପ୍ରୋବ୍ଲେମ୍ ହୋଇଥାଏ, ତେବେ କମେଣ୍ଟ ସେକ୍ସନରେ ଜଣାନ୍ତୁ, ଆମେ ନିଶ୍ଚୟ ରେସ୍ପଣ୍ଡ କରିବୁ।